ଭଉଣୀ ଭାଇମାନେ, जीने को दुनिया जीती है, पीने को दुनिया पीती है, जीने पीने के ही लेकिन हम नहीं जवानी कहते हैं। काली रातों का प्यार छोड़ मध्यान्ह के सूरज के समान जो पी जाए अंगारों को, हम उसे जवानी कहते हैं। बहने को दुनिया बहती है, पग पग पर ठोकर सहती है, बहने सहने कोई लेकिन हम नहीं रवानी कहते हैं। कूलों के बंधन तोड़ जो बह जाए प्रलय का वेग लिए, हम उसे रवानी कहते हैं। ଏହିପରି ସୀମା ଅତିକ୍ରମ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ବର୍ତ୍ତମାନ ପରମାତ୍ମା ଦେଇଛନ୍ତି। ଓଡ଼ିଶାରେ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତିର ଚରମ ସୀମା ସ୍ପର୍ଶ କରିଛି ଶାସନ। ଓଡ଼ିଶା ସବୁଠୁ ଦରିଦ୍ରତମ, କିନ୍ତୁ ନବୀନ ବାବୁ ଏକ ନମ୍ବର କେମିତି ହେଲେ? ଓଡ଼ିଶା ମଦରେ ଏକ ନମ୍ବର, ଦରିଦ୍ରତାରେ ଏକ ନମ୍ବର, ବିପିଏଲରେ ଏକ ନମ୍ବର, ଭ୍ରଷ୍ଟାଚାରରେ ଏକ ନମ୍ବର, ତେଣୁ ନବୀନ ବାବୁ ଏକ ନମ୍ବର। ଭଉଣୀ ଭାଇମାନେ, ଯେଉଁମାନେ ଆଜି ଗୋଟାଏ ଅଞ୍ଜନା ପାଇଁ ଗୋଟେ ସରକାରର ପତନ ହେଇଥିଲା, ଜଣେ ସୀତାଙ୍କର ଅପମାନ ପାଇଁ ଲଙ୍କା ଦହନ ହେଇଯାଇଥିଲା, ଅଶୋକବନ ବିଧ୍ୱସ୍ତ ହେଇଯାଇଥିଲା, ରାକ୍ଷସ କୂଳ ସମାପ୍ତ ହେଇଥିଲେ, ଜଣେ ଦ୍ରୌପଦୀଙ୍କର ଅପମାନ ପାଇଁ ଭାରତବର୍ଷରେ ପ୍ରଳୟ ସୃଷ୍ଟି ହେଇଯାଇଥିଲା। ହଁ, ଠିକ ଅଛି। କିନ୍ତୁ ଆଜି ପ୍ରତିଦିନ ଏହିପରି ଅଞ୍ଜନା ମାନେ, ବେବିନା ମାନେ, ଇତିଶ୍ରୀ ମାନେ ଏଠି ଅତ୍ୟାଚାରିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି ଆଜି। କିନ୍ତୁ ଏ ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଜି ଆମକୁ ଲଙ୍କା ଦହନ କରିବାକୁ ପଡ଼ିବ। ଏ ଲଙ୍କାକୁ ବିଧ୍ୱଂସ କରିବାକୁ ପଡ଼ିବ, ଶଙ୍ଖାସୁରକୁ ବିଧ୍ୱଂସ କରିବାକୁ ପଡ଼ିବ, ପଦ୍ମକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବାକୁ ପଡ଼ିବ। ନିଜର ଅହଙ୍କାରକୁ, ମୂଳ ଅହଙ୍କାରକୁ ସମାପ୍ତ କରିକରି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାକୁ ପଡ଼ିବ। ଜନଗଣଙ୍କର ବ୍ୟାପକ ସେବା ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବାକୁ ପଡ଼ିବ। ଓଡ଼ିଶାର ଭାଗ୍ୟରେ ନୂଆ ପରିବର୍ତ୍ତନ କରିବାକୁ ପଡ଼ିବ।